ରେକୁଳା ଜୟ ମା ମଙ୍ଗଳା ପେଟ୍ରୋଲ ପମ୍ପଠାରେ ରକ୍ତଦାନ ଶିବିର, 30 ୟୁନିଟ ରକ୍ତ ସଂଗ୍ରହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଜୟ ମା ମଙ୍ଗଳା ପେଟ୍ରୋଲ ପମ୍ପଠାରେ ଆଜି ପବିତ୍ର ରଥଯାତ୍ରାରେ ହୋଇଥିବା ରକ୍ତଦାନ ଶିବିରରେ 30 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଆଜି ସକାଳ 10ଟାରେ ହୋଇଥିବା ରକ୍ତଦାନ ଶିବିରକୁ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ରାଉତ ମୁଖ୍ୟ ଅତିଥି ଭାବେ ରହି ଉଦ୍ଘାଟନ କରିଥିବା ବେଳେ ଏଠାରେ ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରତ୍ନାକର ସାମଲ, ଡକ୍ଟର ପୁଣ୍ୟଶ୍ଲୋକ ପତି, ରେକୁଳା ବୈଦ୍ୟରାଜ ସର୍ବେଶ୍ୱର ପାତ୍ର, ବିଜେଡି ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ପରିଡ଼ା, ସାମ୍ବାଦିକ ସୁଧୀର କୁମାର ପରିଡ଼ା, ହିମାଂଶୁ ଶେଖର ମହାପାତ୍ର, ରାକେଶ ଦେହୁରୀ, ସୁଶାନ୍ତ ପଟ୍ଟନାୟକ, ବିଜୟ ସେନାପତି, ଦୀପକ ପାତ୍ର, ସୁରେଶ ଚନ୍ଦ୍ର ବିଶ୍ୱାଳ, ବାୟୁସେନା ଅଧିକାରୀ ଶରତ ଚନ୍ଦ୍ର ମୁଦୁଲି, ସୁମନ୍ତ ଜେନା, ଦେବୀଦତ୍ତ ମହାପାତ୍ର ପ୍ରମୁଖ ରହି ଏହାକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଅତିଥିମାନେ ରକ୍ତଦାନ ବିଷୟରେ କହିବା ସାଙ୍ଗକୁ ବର୍ତ୍ତମାନ ପରିସ୍ଥିତିରେ ରକ୍ତ ସଙ୍କଟ କିପରି ନ ରହିବ ସେ ବିଷୟରେ କହିବା ସାଙ୍ଗକୁ ରକ୍ତଦାତାମାନଙ୍କୁ ସାଧୁବାଦ ଦେଇଥିଲେ। ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ ରିତେଶ ବ୍ରହ୍ମା, ଅଶ୍ୱିନୀ ବିଷୋୟୀ, ରଜନୀକାନ୍ତ ବେହେରା, ସଂଗ୍ରାମ କେଶରୀ ବେହେରା, ପ୍ରଦୀପ କୁମାର ବେହେରା, ମାନସ ରଞ୍ଜନ ବେହେରା, ରିତେଶ ପାତ୍ର, ଶାନ୍ତନୁ କୁମାର ସାହୁ, ଦୟାନିଧି ବେହେରା, ଶ୍ରୀଧର ବେହେରା, ସଞ୍ଜୀବ କୁମାର ସାହୁ, ଅଦ୍ୱୈତ ବେହେରା, ରତିକାନ୍ତ ବିଶ୍ୱାଳ, କାର୍ତ୍ତିକ ସାହୁ ପ୍ରମୁଖ। ଏହି ରକ୍ତକୁ ଢେଙ୍କାନାଳ ବ୍ଲଡ ବ୍ୟାଙ୍କକୁ ଯାଇଥିବା ବେଳେ ଡକ୍ଟର ରତ୍ନାକର ସାମଲ, ପରମାନନ୍ଦ ପଣ୍ଡା, ଅଜୟ ସ୍ୱାଇଁ, ତପନ ଜେନା, ସୌଭାଗ୍ୟରଞ୍ଜନ ମିଶ୍ର ରକ୍ତ ସଂଗ୍ରହ କରିଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।